ଦେଖୁଛନ୍ତି, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଚୌଦ୍ୱାରର ଇଏ ପ୍ରମୁଖ ଜାତୀୟ ରାଜପଥ, 55 ନମ୍ବର ଜାତୀୟ ରାଜପଥ। ଯେଉଁ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ମନ୍ଥର ଗତିରେ ଚାଲୁ ରହିଛି। ସିଧାସଳଖ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଭିଜୁଆଲ ଦେଖିବା ପାଇଁ। ଇଏ ହେଉଛି ମୁଣ୍ଡମାଳ ନୁଣ୍ଟିଗିରିର ମଧ୍ୟଭାଗର ଯେଉଁ ରାସ୍ତାର ଅବସ୍ଥା ଆପଣ ଦେଖନ୍ତୁ। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଅନୁରୋଧ କରିବି ଯେ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠି ଗାଡ଼ି ମଟର ଯିବା ଆସିବା କରିବାରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନେକ ଦୁର୍ଘଟଣା ଘଟୁଛି। ଏ ସମସ୍ୟା ଏବେକାର ନୁହେଁ, ଏ ସମସ୍ୟା ଦୀର୍ଘ ଦିନ ହେବ ଚାଲୁ ରହିଛି। କିନ୍ତୁ ଏଠି ରାସ୍ତା ପାଲଟିଛି ମରଣଯନ୍ତା, କିନ୍ତୁ ଠିକା ସଂସ୍ଥା ଏବଂ ପ୍ରଶାସନ ସାଜିଛନ୍ତି ନିରବଦ୍ରଷ୍ଟା। ଆମ ସହିତ ଅଛନ୍ତି, ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୀମସେନ ବିଶ୍ୱାଳ ଅଛନ୍ତି, ଯିଏ ଏଇ ଚୌଦ୍ୱାରର ଜଣେ ବାସିନ୍ଦା ଏବଂ ସାମାଜିକ କର୍ମୀ, ଯିଏ ସବୁଦିନ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି ଏବଂ ପ୍ରତିଟି ସମସ୍ୟାକୁ ସେ ନିଜେ ମଧ୍ୟ ଉପଲବ୍ଧି କରିଛନ୍ତି। ସାର୍, ଟିକେ କ'ଣ କହିବେ, ଏ ରାସ୍ତାର ଦୁରବସ୍ଥା ଅନେକ ଦିନ ହେବ ଆପଣ ଦେଖିଲେଣି, ଅନେକ ଲୋକ ମରି ହଜିଗଲେଣି ଏ ରାସ୍ତାରେ ଦୁର୍ଘଟଣା ହେଇକି, ଅନେକ ଲୋକ ଗୁରୁତର ମଧ୍ୟ ହେଲେଣି, କ'ଣ କହିବେ ରାସ୍ତାକୁ ନେଇକି?
ବର୍ତ୍ତମାନ ମୁଁ ଏ ରାସ୍ତାକୁ ନେଇକରି କହୁଛି, ବର୍ତ୍ତମାନ ଏ ରାସ୍ତାର ଅବସ୍ଥା ଯେଉଁ ଟାଇପ୍ର ଶୋଚନୀୟ, ବର୍ତ୍ତମାନ ତିନି ତିନିଟା ଏଠି ଆମର ମାନେ ଲୋକ ଆକ୍ସିଡେଣ୍ଟ ହେଇକି ମଲେଇ। ତାପରେ ଲୋକମାନେ ଏଠି ଗର୍ଭବତୀ ସ୍ତ୍ରୀ ଲୋକମାନେ ଯେତେବେଳେ ଆମ୍ବୁଲାନ୍ସ ଯାଉଛନ୍ତି, ଆମ୍ବୁଲାନ୍ସ ଠିକ୍ ସେ ଯାଇପାରୁନି, ଯେଉଁଟାକି ଗୋଟେ ଚକ ଫକ ଏମିତି ଯେମିତି ହଲିକି ହଲି, ଯେମିତି ଜଗନ୍ନାଥ ହଲି ହଲି ଯାଆନ୍ତି, ସେମିତି ଆମ୍ବୁଲାନ୍ସଟା ହଲି ହଲି ଯାଉଛି। ଏଠି ବହୁତ ବାଟୋଇ ମାନେ ଆକ୍ସିଡେଣ୍ଟ ହେଇ ଖାଲ ଖାଲ ପଡ଼ୁଛନ୍ତି। ଯେତିକ ବୃଦ୍ଧ ଲୋକ ସାଇକେଲରେ ଯିବା ଆସିବା କଲା ସମୟରେ ସିଏ ବି ମଧ୍ୟ ମାନେ ଖାଲରେ ଗଳି ପଡ଼ୁଛନ୍ତି, ଖାଲରେ ଗଳି ପଡ଼ୁଛନ୍ତି। ବର୍ଷା ଦିନେ ବର୍ଷା ଯେତେ ଅସରା ହେଇଗଲା ପରେ ସେ ରାସ୍ତା ମଧ୍ୟ ଖୋଳି ହେଇଯାଉଛି। ବର୍ତ୍ତମାନ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ପ୍ରଶାସନ ଆଉ ଆମର ଠିକା ସଂସ୍ଥା, ଆଙ୍କ ଭିତରେ ମୁଁ ଭାବୁଛି କିଛି ମଧୁଚନ୍ଦ୍ରିକା ଚାଲିଛି ବୋଧେ। ମୁଁ ଭାବୁଛି ମାନେ ଠିକା ସଂସ୍ଥା ପ୍ରଶାସନଙ୍କ ପକେଟରେ ବୋଧେ ଅଛନ୍ତି। ପ୍ରଶାସନ ଯେଉଁ ହିସାବରେ ଇଙ୍ଗିତ କରୁଛନ୍ତି, ଠିକା ସଂସ୍ଥା ବୋଧେ ସେଇ ଇଙ୍ଗିତରେ ବୋଧେ କାମ କରୁଛନ୍ତି। ଆଜିକୁ ପ୍ରାୟ 3.5 ବର୍ଷ ହେଇଗଲା ଏ ରୋଡ଼ ପ୍ରସାରଣ ହେଉଛି। ମାନେ ଏ ରୋଡ଼ ପ୍ରସାରଣ ହେବା ଭିତରେ ବହୁତ ଲୋକ ଦୁର୍ଘଟଣା ହେଇଛନ୍ତି, ବହୁତ ଲୋକ ମରି ହଜିଗଲେ। ଆମେ ବିଗତ ଦିନ ଗୋଟେ ଝିଅଟି ସ୍କୁଟି ନେଇକି ଯାଉଥିଲା, ଯେଉଁ ସ୍କୁଟି ମାଧ୍ୟମରେ ସେ ଗଳି ପଡ଼ିଲା, ତା ଅନ୍ the ସ୍ପଟ୍ରେ ଡେଥ୍ ହେଇଗଲା। ବର୍ତ୍ତମାନ ଯଦି ଏଇ ରାସ୍ତାକୁ ବାଗା ନଯାଏ, ଆଗାମୀ ଦିନରେ ବହୁତ ଲୋକ ଏମିତି ମରିବେ, ବହୁତ ଲୋକ ଦୁର୍ଘଟଣା ହେବ, ବୃଦ୍ଧ ଲୋକମାନେ ଯିବା ଆସିବା।
ଖାଲ ଢିପ ଯେଉଁଭଳିଆ ହେଉଛି, ଆସୁଛି ସେ ମେଣ୍ଟାଲରେ ପକେଇ ଦେଇକି ପଳେଇ ଯାଉଛନ୍ତି। ଏ ଗାଡ଼ି ତ ଆହୁରି ସ୍ଲିପ୍ ହେଇକି ଗଳିବ ନା। ରାତି ହେଲେ ତ ପୁରା ହଇରାଣ, ଲାଇଟ୍ ନାହିଁ, କିଛି ନାହିଁ। ଏଡ଼େ ଏଡ଼େ କେଉଁଠି ଦେଖିଲେ ଏଡ଼ିକି ଟିକେ ଖାଲ, କେଉଁଠି ଏଡ଼େ ଏଡ଼େ ଖାଲ। ଇଏ କ'ଣ କରିବ? କେତେବେଳେ କ'ଣ ହେବ ଦୁର୍ଘଟଣା କିଏ କହିପାରିବନି। ଏଇଟା ତ କାହା ଦେଖାଯାଉନି। ଆଉ କ'ଣ କହିବୁ, କେତେ ଜଣେଇବୁ ଲୋକଙ୍କୁ? ଏ ଆଇଲେ ମେଣ୍ଟାଲ ବାଲି ସିମେଣ୍ଟ ପକେଇକି ପଳେଇଲେ, ଏଇଟା କ'ଣ ରହିବ ରାସ୍ତାଟା? ସେଇଟା ଆଉ କ'ଣ କହିବୁ?
ଯିବା ଆସିବା କରୁଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେତେବେଳେ ଯିବା ଆସିବା କରୁଛନ୍ତି, କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା କ'ଣ ଭାଇ, ଆମେ ତ ଏଠି 10ଟାରୁ ଡେଲି ଆସୁ, 10ଟା ବେଳେ କଲେଜ ଆସୁ। କଲେଜ ଆସିଲା ବେଳେ ଆମର ମାନେ ରାସ୍ତା ତ ଏତେ ଖରାପ, କଦର୍ଯ୍ୟ ଅବସ୍ଥାରେ ରହିଛି ଯେ କହିହେବ ନାହିଁ। ଆମେ ଦେଖୁଛୁ 2 ବର୍ଷ ହେଲା ରାସ୍ତା କାମ ହେଉଛି, ସରିବ କେତେବେଳେ? ମାନେ ଯେତେବେଳେ ସରିଲା ଆମେ ବୋଧେ ଧୂଳି ମଳିରୁ ବଞ୍ଚିତ ରହିବୁ। ଆଉ
ଏଇଟା ରାଜରାସ୍ତା ନା ଏଇଟା ଗାଁ ରାସ୍ତା?
ଏଇଟା ଗାଁ ରାସ୍ତା ବି ୟାଠୁ ଭଲ ହେଲାଣି, ରାଜରାସ୍ତା କହିହେବନି ଆକୁ, ଗାଁ ରାସ୍ତାଠୁ ହୀନ ଇଏ, ବୁଝିପାରିଲେ?
ତ ସିଧାସଳଖ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ଇଏ ହେଉଛି ଜାତୀୟ ରାଜପଥ, ଯେଉଁଟା 55 ନମ୍ବର ଜାତୀୟ ରାଜପଥ, କିନ୍ତୁ ଗାଁ ରାସ୍ତାଠୁ ବି ଇଏ ହୀନ। ଇଏ ଉପାନ୍ତ ଅଞ୍ଚଳର ଇଏ ରାସ୍ତା ନୁହଁ, ଇଏ ହେଉଛି ଚୌଦ୍ୱାରର ମୁଖ୍ୟ ବା ସମ୍ବଲପୁର କଟକର ମୁଖ୍ୟ ରାସ୍ତା 55 ନମ୍ବର ଜାତୀୟ ରାଜପଥ। ଠିକା ସଂସ୍ଥା ଏବଂ ପ୍ରଶାସନ ସ୍ତରରେ କ'ଣ ନିଆଯାଉଛି ପଦକ୍ଷେପ ଏବଂ ଚୌଦ୍ୱାରବାସୀ କେବେ ଉପକୃତ ହେଉଛନ୍ତି, ଏ ଦୁର୍ଦିନ ଅବସ୍ଥାରୁ କେବେ ମୁକୁଳୁଛନ୍ତି ଚୌଦ୍ୱାରବାସୀ, ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।